ହଠାତ୍ ବଦଳିଗଲା ଟିମ୍ ଇଣ୍ଡିଆର ଜର୍ସି। ରାତାରାତି ନୂଆ ଜର୍ସି ହେଲା ଲଞ୍ଚ। ନୂଆ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ନୂଆ ଜର୍ସିରେ ଦେଖିବାକୁ ମିଳିବ ନୂଆ ଜିନିଷ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ପାଇଁ ଲଞ୍ଚ ହୋଇଛି ନୂଆ ଜର୍ସି। ଦିନିକିଆ ଫର୍ମାଟ୍ରେ ନୂଆ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିସିସିଆଇ ସଚିବ ଜୟ ଶାହ ଏବଂ ମହିଳା ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ କୌର ଏହି ନୂଆ ଜର୍ସିକୁ ଲଞ୍ଚ କରିଛନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତର ଟି-20 ଜର୍ସି ଲଞ୍ଚ ହୋଇଥିବା ବେଳେ ଆଜି ଭାରତର ଦିନିକିଆ ଜର୍ସି ଲଞ୍ଚ ହୋଇଯାଇଛି। ତେବେ ଏହି ନୂଆ ଜର୍ସିରେ ଅନେକ ନୂଆ ଜିନିଷ ଦେଖିବାକୁ ମିଳିବ। ସୋସିଆଲ ମିଡିଆରେ ନୂଆ ଜର୍ସି ଲଞ୍ଚ ଇଭେଣ୍ଟର ଏକ ଭିଡିଓ ମଧ୍ୟ ଅପଲୋଡ ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଏବଂ ଇନଷ୍ଟାଗ୍ରାମରେ ନୂଆ ଜର୍ସି ଲଞ୍ଚ ଇଭେଣ୍ଟର ଭିଡିଓ ସେୟାର କରିଛି ଭାରତୀୟ କ୍ରିକେଟ ବୋର୍ଡ। ଏ ଭିଡିଓରେ ବିସିସିଆଇ ଅଧ୍ୟକ୍ଷ ଜୟ ଶାହ ଏବଂ ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌରଙ୍କୁ ଦେଖାଯାଇଛି। ଉଭୟଙ୍କ ଉପସ୍ଥିତିରେ ନୂଆ ଦିନିକିଆ ଜର୍ସି ଲଞ୍ଚ କରିଛି ଟିମ୍ ଇଣ୍ଡିଆ। ପାରମ୍ପରିକ ନୀଳ ରଙ୍ଗର ଏହି ନୂଆ ଜର୍ସିରେ ପୂର୍ବ ଭଳି ଡ୍ରିମ୍ ଇଲେଭେନ୍ ଲୋଗୋ ଏବଂ ଇଣ୍ଡିଆ ଲେଖା ହୋଇଛି। ତେବେ ଟି-20 ଜର୍ସିରେ କମଳା କାନ୍ଧ ସହିତ ତିନିଟି ପଟି ଆଦିଦାସର ରହିଥିବା ବେଳେ ଦିନିକିଆ ଜର୍ସିରେ ତ୍ରିରଙ୍ଗାର ଚିହ୍ନ ରଖାଯାଇଛି। ଏହା ସହିତ ଧଳା ରଙ୍ଗର ତିନିଟି ପଟି ମଧ୍ୟ ସ୍ଥାନ ପାଇଛି। ସେପରି ଡାହାଣ ପାଖ ଛାତିରେ ଆଦିଦାସ ଲୋଗୋ ଏବଂ ବାମ ପାଖରେ ବିସିସିଆଇ ଲୋଗୋ ରହିଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।